ହାଇ ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶା। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି।
ଖୁଣ୍ଟ ମାଡ଼ ହବ। ମୋର ସେଇଠି ମାଡ଼ ହେଇକି ମୋ ମୁଣ୍ଡ ସେଇଠି ଫାଟିଥିଲା। ଏଇଠି, ଏଇଥିରେ ହେଇଛି। ଏଇଥିରେ ମାଡ଼ ହେଇକି ମୁଣ୍ଡ ଫାଟି ଯାଇଥିଲା ପୁରା।
କୋଉଠି?
ଏଇଠି। ବରକୋଳି ସେପଟେ ହେଇଛି, ଏ ସେଇ ସେପଟେ। ସେମିତି କଣ ସେଇ ଗଛ ହବନି, ବଡ଼ ଗଛ ହେଲେ ହବ।
ଏଥିରେ ନାହିଁ।
ହଁ, ବାହାରିବ ଯେ ଛୋଟିଆଟା ବାହାରିବ।
ଉପୁଡ଼ି ପାରିବ?
ନା, ଖାଇବୁ ତ?
ତ ଫ୍ରେଣ୍ଡସ୍ ମାନେ, ଏବେ ଦାଦା ଗଲେ କିଆ କନ୍ଦା, କିଆ କନ୍ଦାଟି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦାଦା ଏବେ ଯାଇଛନ୍ତି ବଣ ଭିତରକୁ କିଆ କନ୍ଦା ଆଣିବା ପାଇଁ। ମୁଁ ତ କିଆ କନ୍ଦା କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଚାଲନ୍ତୁ ଦେଖିବା କିଆ କନ୍ଦା ଖାଇଲେ କେମିତି ଲାଗୁଛି। ଆଉ ହଁ, କିଆ କନ୍ଦା ଖାଇଲେ କ'ଣ ଉପକାର ହୁଏ, ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ମୋର ଅଲ୍ ଫ୍ରେଣ୍ଡସ୍ ମାନେ।
ତୋ ପାଇଁ ଆଉ ଟିକେ ବାହାରିବ, ଆଉ ବାହାରିବ ବଡ଼ କୋଳି। ଦେଖ, ଏଇଟା ବାହାରିଲା। ଖାଇଲୁ।
ତ ଦାଦା ମୋତେ କହିଲେ ବରକୋଳି ଖାଇବା ପାଇଁ, ହେଲେ ବରକୋଳି ନ ଦେଇ ଦାଦା ମୋତେ କିଆ କନ୍ଦା ଦେଉଛନ୍ତି ଖାଇବା ପାଇଁ। କିଆ କନ୍ଦା ତ ମୁଁ ଜାଣିନି, କିଆ ଗଛ ଦେଖିଛି, କିଆ ଫୁଲ ଦେଖିଛି, ହେଲେ କିଆ କନ୍ଦା କ'ଣ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମୁଁ ଖାଉଛି।
ଏଇଟା ପୁରା ନରମ ଲାଗୁଥିବ, ସଫ୍ଟ ଲାଗୁଥିବ ପୁରା ଖାଇବାକୁ। ଆଉ ବାହାରି କିରେ, ତୁ ବାହାରି ଗଲୁ, ସେଥିରେ ନାଗିଛି, ସେଟା ପାକଳ ହେଇଯିବ।
ବାହାର କରିପାରିବିନି।
ଏଇଠୁ ବାହାରି କରନି ଏଇଟା।
କୋଉଟା?
ଏଇଟା, ଏଇଟା, ଏଇଟା। ହେଇ ହେଇ ହେଇ, ଆଗ ଅଳ୍ପ ଧ, ସେଇଟା ଧ, ସେଇଟା ଯୋଉ ଅଛି ସେଇଟା ଧ। ଆଉ ଟିକେ ତଳୁ ତଳୁ ଯାଉନ ଆଉ ର। ଏଇଟା ନୁହଁ, ଆ ଭିତରୁ ବାହାରିବ ଭଲ। ବାହାରିଲା, ବାହାରିଲାଟି।
କଣ?
ପାଣି ହେଲା।
ଖାଉନ?
ଏପଟେ ଏପଟେ ଖାଇଦେ, ଏପଟେ ଫୋପାଡ଼ି ଦେ।
ଯାହା ବି ହଉ, ହେଲେ କିଆ କନ୍ଦାର ଟେଷ୍ଟଟା ବହୁତ ଭଲ ଥିଲା। ଖାଇବା ପରେ ତ ମୋତେ ବହୁତ ଭଲ ଲାଗିଲା। ମୁଁ ତ କେବେ ଖାଇନଥିଲି ନା।
ବଡ଼ ବଡ଼ ବାହାରିଥାନ୍ତା। କଣ୍ଟା ଖୁବି ଯାଉଛି ଖାଲି, ବାହାରିଲାନି। ବାହାରୁନି। କେଡେ ବଡ଼ ନେ ବାଗେଇ, କଣ୍ଟା ଖୁବି ହେଇଯିବ।
ଆଉ ବାହାରିବ? ଆଉ ବାହାରିବନି, ଝାଡ଼ିକି ଖା। ଖାଉନୁ।
ନଉନା।
ତା ଦିନ କିଛି ବୁଢ଼ାରା ନେଇ ପଡୁନା ଅଗରୁ। ବରକୋଳି। ଏଇଟା କି ଗଛ କହିଲୁ? ତୋ ଉପରେ, ମୁଣ୍ଡ ଉପରେ ଏଇଟା କି ଗଛ?
ଏଇଟା ବେଲ ଗଛ। ବଡ଼।
ଗଛ ଭାଙ୍ଗି ସାରିଲାଣି, କୋଳି କାଇଁ? ଭଲ ଲାଗୁଛି। ବର୍ଷାର ହାତ ପାଉନି।
ଏଠି ପାଚିଛି। ତ ଏଯାଏ ତଳେ ପଡୁଛି।
ଏ ପାଣି ଯାଏ ସବୁ। ଏଇଠି ନେ।
ଛାଡୁନ।
ତୋ ଷ୍ଟଲରେ ତୁ ରଖିଦେ ପୁଳାଇ ତୋଳିକି।
ଭଲ ହବ, ଧରନ। ଦିଅ।
ନେ, ମୁଁ ଭିକ ଦେଲି ହେଲା।
ଗଳିବନି ତ?
ନା।
ଲୁଚେଇକି ନେଇଯିବି ନହେଲେ।
ଦେଇ ତୁ ସାଢେ କୋଡ଼ିଏ ଆଡ଼େ ରୋଷେଇ ସରିଗଲାଣି।
ରୋଷେଇ ସରିନି।
ଆଉ ଚୁଲି ଲାଗିଗଲାଣି। ମାଲ ଭିଡ଼ିଓ ଚାଲିଥିଲା।
କୋଉଠି ରହିଥାଅ, ମୁଁ କେତେ କଷ୍ଟରେ ନେଇକି ଆଣିଛି।
ଜମା ଦେଇନି। ଆମେ ସିନା ଗୋଟେ ମାଇଲେ ଦେଲେନି, ଦେଇନଥିଲେ। ଆମେ ଗୋଟେ ମାଇଲେ ଦେଇନଥିଲୁ।
ନା।
ତ ଆମେ ଗୋଟେ ମାଇଲେ ତମେ ଦେଇନଥିଲ।
କାଶ ହବ, ସେଟା ଖାଅନି ଅଧିକ। ହଁ।